ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ତ ସକାଳୁ ସକାଳୁ ମୋର ତାର୍ ମାନେ କାମ ମୁଇଁ ଶୁରୁ କରିନେଲିନ। ଦେଖୁନ୍, ସବୁ ଯାହା ଦେଖାଲି ଡଲ୍ମାନଙ୍କୁ ଆଉ ଯାହା ଯାହା ଥିଲା ସ୍କ୍ରିନ୍ ଆଉ ସେମାନଙ୍କୁ ସବୁ ଆନିକିରି କାଚି କୁଚା ନେଲିନ। ତ କାଚବାରଟା ଆପଣମାନଙ୍କୁ ସେୟାର ନାଇଁ କରିଥାଇ। ତ ଏଇଟା ଦେଖୁନ୍, କାଚି କୁଚା ସାରିନି ଆଉ ଏଇଟା ସବୁ ଶୁଖେଇଦିନି। ଏଇଟା ସବୁ ଯେନ୍ ସ୍କ୍ରିନ୍ରେ ଲଗେଇଥିଲି ସବୁ କାଚି ନେସି ବେଲି। ନୂଆଖାଇ ଦିନ ତ କାମ କବାର୍ ଏଇଟା ଲାଗିଛି ନ, ସବୁଦିନ ଏକା ଏଇଟା ହେବା। ତ ରନ୍ଧାବଢ଼ା ତ ସେୟାର ନାଇଁ କରିପାରିଲିନ। ତ ଦେଖୁନ୍, ଯେନ୍ ଅଲଗେଇଥିଲି ତାର ସ୍କ୍ରିନ୍ର ଇନୁ ସାମାନ ପତ୍ର ଯାହା ନଥିଲା, ଏଇଟା ସବୁ ସାଇଜ୍ କରମି। ତ ଏଇଟା ମାନଙ୍କୁ ଆପଣଙ୍କୁ ଟିକେ ଦେଖେଇ ନେସି ବେଲି। ଏ ସବୁ ସାଇଜ୍ ସାଇଜ୍ କରି ରଖବାର୍ ଅଛି ମୋତେ। ଆଉ ଡେଲି ମୁଇଁ ସଫା କରସି, ଲେକିନ୍ ଫେର୍ ବି କେନ୍ତା ଇଏ ମଇଲା ହେଇସି ଜଣା ପଡ଼େ। ଦେଖୁନ୍, ମୁଇଁ ସାଇଜ୍ ବି କରିସାରିଲିନ, ବେଡ଼ସିଟ୍ ବି ପକେଇ ସାରିଲିନ। ଏଥିର ଉପରେ ତାର ମାନେ ଇହାଦେ ଡଲ୍ ମାନଙ୍କୁ ନୁହେଁ ରଖେ, ତାର ମାନେ ଆଉ ଟିକେ ଶୁଖବାର ଅଛି, ତ ନାଇଁ ଆନବାର୍ ତ ସେଟାକେ ଆନମି ଆଉ ତାର ମାନେ ରଖିନେମି। ତ ଦେଖୁନ୍, ଡ୍ରେସିଂ ଟେବୁଲ୍ ବି ସବୁ ସଫା କଲି, ସବୁଆଡ଼େ ସଫା କଲି। ଦେଖୁନ୍, ତାର କପଡ଼ା ତା ଶୁଖଲା ସବୁ ଏଇଟା ଆନି ଆଲିନ। ତାର ବାପା ଆସିଲେ ଲଗେଇ ବୋଲମି। ତ ଏଟା ଖାଲି ଲଗେଇ ନେଲେ ହେଲା। ତ ବାକି ଛୋଟ ଛୋଟଟା ମୁଇଁ ଲଗେଇ ପାରସି, ଆଉ ବଡ଼ଟାକେ ମୁଇଁ ଲଗେଇ ନାଇଁ ପାରେ। ତ ତାର ବାପା ଅଟକି ଆଇଲେ ତାର ମାନେ ଅଟକିମି ଆଉ ତାର ଲଗାମି। ତ ଦେଖୁନ୍, ଇହାଦେ ତାପନେ ବି ଆସିବେ, ତ ତାହାକୁ ଦେଇନେମା ଖାଇବାର୍ ପିଇବାର୍ କେ। ଦେଖୁନ୍, ତାହାକୁ ଦେଇଥିନି ଖାଇବାର୍ କେ, ଆଉ କଙ୍କଡ଼ ଭଜା ଥିଲା ଆଉ ପୋଟଳ ତରକାରୀ ଆଉ ପଖାଲ ଦେଇଥିନି। ତ ତାରୁ ଖାନା ପିନା ସରିଲା, ଆମେ ଶୋଇଥିନୁ। ଶୋଇକିରି ଉଠିଲା ପରେ ବାଜିଲା 5 ବଜେ ପାଖାପାଖି। ତ ତାହିରୁ ଏଇଟା ମୁଇଁ ଆଣିଲି। ଦେଖୁନ୍, କପଡ଼ା ଲତା ସବୁ କପଡ଼ା ଲତାକେ ସାଇଜ୍ ସାଇଜ୍ କରି ରଖବାର୍ ଅଛି। ଆଉ ଯାହା ଡଲ୍ ମାନଙ୍କୁ ଯେନ୍ ଯେନ୍ ଜାଗାରେ ଥିଲା ନାଇକେ, ସେ ସେ ଜାଗାରେ ମୁଇଁ ରଖିନେମି। ପହଲା ଫୁଲଦାନୀ ମାନଙ୍କୁ ଫୁଲ ଗମଲାରେ ସଜେଇ ନେସି ବେନି, ଆଉ ସବୁ ଫୁଲ ଗମଲା ମାନଙ୍କୁ ଇହାଦେ ସବୁ ରଖିନେମି। ଆଉ ତ ଏଇଟା ଯେତେବେଳେ ଲଗେଇ ନେସି ନାଇକେ, ବହୁତ ସୁନ୍ଦର ଦିଶସି। ତ ଘରେ ଆପଣମାନେ ସବୁବେଳେ ଏନ୍ତା ସଜେଇ କରି ରଖବାର୍ କଥା। ଘରକେ ଯେତେ ସଜାବ ନାଇକେ, ସେତେ ଭଲ୍ ଦିଶସି। ମୋର୍ ଜାଗା ନାଇଁ ହେବାର୍ ବୋଲି ମୁଇଁ ଟିକେ ଏତେ ନାଇଁ କରିପାରବାର୍, ଲେକିନ୍ ମତେ ବି ସଜାବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଦେଖୁନ୍, ଏଠି ଗମଲା ମାନେ ନେଇକେ ମୋର୍ ବିହା ବେଲେ ମୁଇଁ ଆନିଥିଲି ଆମର୍ ଗାଁନୁ। ତ ମୋର୍ ଦାଦା ଗୁଟେ ମତେ ଦେଇଥିଲେ। ଆପଣଙ୍କୁ ବହୁତ ଥର ମୁଇଁ କହିସାରିଲି। ତ ଇହାଦେ ଏଇ ଗମଲା ମାନଙ୍କର ଫୁଲ୍ ମାନଙ୍କୁ ସବୁ ରଖିନେମି। ଆଉ ଏଇ ଫୁଲ୍ ମାନଙ୍କୁ ନେଇକେ ସବୁ ଥର ଏନ୍ତା ନୂଆଖାଇ ବେଲେ ମୁଇଁ ଥରେ ଥରେ ସାଫ୍ କରସି। ସବୁଦିନ ତ କରି ନାଇଁ ହୁଏ, ତ ହେତେ ମଇଲା ବି ନାଇଁ ଥାଏ ବଲୁନ୍। ତ ହେଥିଲାଗି ମୁଇଁ ସଫା କରେ। ତ ନୂଆଖାଇ ବେଲେ ମୁଇଁ ବାଧ୍ୟ ସବୁ ଜିନିଷ୍ ଏକା ସଫା କରସି। ତ ଦେଖୁନ୍, ଇହାଦେ ସଜେଇ ନେମି। ଇହାଦେ ସଜେଇ ସଜେଇକି ଥୁଇଲେ ନେଇକେ ବହୁତ ସୁନ୍ଦର ଦିଶସି। ତ ଆପଣମାନଙ୍କୁ ଦେଖିବେ କେନ୍ତା ଦିଶବା ଯେ, ଆଉ କମେଣ୍ଟ ମାଧ୍ୟମରେ ପ୍ଲିଜ୍ କହେବେ ତ କେନ୍ତା ଦିଶଛି ଯେ। ତ କମେଣ୍ଟରେ କହେବେ କେନ୍ତା ଦିଶছে ମୋର୍ ଫୁଲ୍ ଗମଲା, ମୁଇଁ କେନ୍ତା ବଢ଼ିଆ ସଜେଇଛେ। ଆଉ ଟିକେ କଲର୍ କରିନେମି ବୋଲି ଭାବୁଛେଁ। ଦିନେ କଲର୍ ଅନେଇ ବୋଲମି ଆଉ କିନି ଗମଲା ମାନଙ୍କୁ କଲର୍ କରିନେମି, ତ ବେଶୀ ଭଲ୍ ଲାଗ୍ବା। ତ ଇନକେ ଲାଇଟ୍ଟେ ଥିଲା ଯେ ଭଲ୍ ଲାଗୁଥିଲା। ଲାଇଟ୍ଟା ତାର ବାପା ତାର୍ ମାନେ ହେଡ଼ର ବଲ୍ଟା ନେଇକେ ଖୋଲି ନେଲେ, ବାଥରୁମ୍ର ଏଇଟା ଖରାପ ହେଇଗଲା ବେଲେ ସେନ୍କେ ନେଇଗଲେ। ତ ମୁଇଁ ହେଥିଲାଗି କିଛି ନାଇଁ କହେଲି। ଫେର୍ ବି ଏଇଟା ଗୁଟେ ଲାଇଟ୍ ଭିତରେ ଅଛେ ବେଲେ ସେଠୁ ଆରାମସେ ଜଣା ପଡୁଥିସି। ତ ଦେଖୁନ୍, ଇହାଦେ ସଜେଇ ସାରିଲିନ, ଏଇ ସାଇଡ଼୍ ବଢ଼ିଆ ଦିଶୁଛେ। ତ ସେ ସାଇଡ଼୍କେ ବି ସଜେଇ ନେମା। ବାବୁମାନେ ଗିଫ୍ଟ ପାଇଥିଲେ, ତ ତାକର୍ ସେ ତାର୍ ମାନେ ସବୁ ହେଟାକେ ମୁଇଁ ସବୁ ସଜେଇଥେଁ ସ୍କୁଲରେ। ତାର୍ ମାନେ ତାପରେ ଟ୍ରଫି ମାନେ ଯେନ୍ ପାଇଥିଲେ, ସବୁ ଏନ୍ ସଜେଇ ସଜେଇକି ରଖିନେଇଥିସି। ଆଗୁ ଆଗଡ଼େ ରଖିଥିନି, ଫେର୍ ଭାବିଲି କିନି ହେନୁ ଆନେ ରଖେନ ପଡ଼ିଯାଉଛେ ବେଲେ ସାନ ବାବୁ ଆମର ନେଇକେ ସେ ଖେଲି ନେସି। ଆଉ ଦେଖୁନ୍, ଗଡରେଜ୍ ଉପରେ ମୁଇଁ କଭରଟେ ତାର୍ ମାନେ ପକେଇ ନେଇଥିସି ବେଡ଼ସିଟ୍ ଗୁଟେ ଅଲଗା ଅଲଗାଟା। ତ ମୁଇଁ କଭରଟେ ଅଲଗେ ତାର୍ ମାନେ ସିଲେଇ ବୋଲମି ବୋଲି ଭାବୁଛେଁ, ଲେକିନ୍ କିଏ ସିଲାସି ଯେ ନାଇଁ ଜାନବାର୍ ବୋଲି ମୁଇଁ ନାଇଁ କହେବାର୍ କାହାକେ। ତ ହେଥିଲାଗି ମୁଇଁ ଟିକେ ଦାଗ୍ ସିଆଡ଼େ ଲାଗିଯିବା ବୋଲସେ। ଆଉ ଗୁଟେ କିନି ବେଡ଼ସିଟ୍ଟା ଦେଖୁନ୍, ଆଗରୁ ବି କାଚି କୁଚା କରି ରଖିଥିନି ଆଉ ସେଟା ପାରିଥିନି। ଫେର୍ ଥରେ କାଚି ନେସି ବେଲେ କାଚିଲି। ଆଉ ଇହାଦେ ସେ ବେଡ଼ସିଟ୍କେ ସେଟା ବିଛେଇ ନେମି ସାଇଡ଼୍ ଆଡ଼ୁ, ଆର୍ ଆଗ୍କେ ନାଇଁ ଦେଖା ବଳୁନ୍, ପଛକେ ସବୁ ଆଡ଼କେ ଠେଲି ନେମି। ଆଉ ସେ ସାଇଡ଼୍କେ ରଖୁଥିସି, ବାକି ନାଇଁ ହେଇପାରେ କେନ୍ତା ଯେ। ଆଉ କାଁ ହେଲା ଯେ ଆଜି ମୋର୍ ଗଡରେଜଟା ବିଲକୁଲ ବି ଲକ୍ ନାଇଁ ହେବାର୍, ପୁରାପୁରି କେନ୍ତା ଗୋଟେ ଟାନ୍ ଲାଗୁଛେ। ଯେତେଟା ବି ଘିଚବ ବେଲେ ବହୁତ ଟାନ୍ ଲାଗୁଛେ। ତ ତାର୍ ବାପା ବେଲେ କିଏ ଗୋଟେ ଟାଣି ଟୁଣା ନେଇଥିବ ବୋଲେ ଯେ ଗଡରେଜ୍ କିଏ ହେଲେ ଟାଣବା। ତ ସବୁବେଳେ ତାଙ୍କର ହେନ୍ତା କଥା ତ ହେଇଥିସି। ତ କାଁ କରବ, ଆଜିକା ମନ୍ ମୋର୍ ବହୁତ ଦୁଃଖ, ଆମର୍ ଘରର୍ ସମସ୍ତଙ୍କର୍ ଦୁଃଖ। ଆଜିକା ବିଶ୍ଵକର୍ମା ପୂଜା, ଲେକିନ୍ କାଁ କରବେ, ବିଲକୁଲ ବି ଆମେ କେହି ଖୁସ୍ ନାଇଁନ। ତ କାଁ କରବେ, ବିଶ୍ଵକର୍ମା ପୂଜା ଲାଗି ସବୁ ଜିନିଷ୍ ଆମେ ବେଲହୁ ମୁଇଁ କଟାବାଇ ଯାଇକିରି ଆରାମସେ ସବୁ ସପିଂ କରି ଆସି, ଲେକିନ୍ ବିଲକୁଲ ବି ନାଇଁ ଯାଇ। କାଁ ହେଲା ଯେ ଇଥର ଭଲ୍ ନାଇଁ ଲାଗ୍ବାର୍ ବେଲି ଆଉ ମୁଇଁ ନାଇଁ ଯାଇ। ଆଉ ଦେଖୁନ୍, ସବୁ ଡଲ୍ ମାନଙ୍କୁ ବି ଇହାଦେ ସାଇଜ୍ ସାଇଜ୍ କରି ରଖିନେମି। ଆଉ ରଖିଲା ପରେ ବହୁତ ଭଲ୍ ଦିଶସି ଘର୍ ଏନ୍ତା ସଫା କରିଲେ ନିକେ। ନୂଆଖାଇ ବେଲକେ ତୁମେ ଦେଖ, ପାଗ୍ ମୌସମ ସବୁ ଦଶହରା ମାସ୍ ଆଉ ଏନ୍ତା ମାସ୍ ଯଦି ହେଲା ନିକେ ବହୁତ ଭଲ୍ ଲାଗ୍ସି। ଆଉ ସାମାନ ମାନେ ଗାଁକେ ଏତେଟେ ବୁଲେଇ ଆନୁଛନ୍, ଯେତେବେଳେ ଦେଖ ଗୋଟେ ଗୋଟେ ଆବାଜ ଦଉଛନ୍, ଏଇଟା ଘିନି ଆସ, ସେଟା ଘିନି ଆସ ବୋଲି ତାର୍ ମାନେ ରଡ଼ୁଥିସନ୍। ତ କିଏ ଆଉ ଘିନି ଯାଏସି ଆଉ ବାହାରସି? ତ ହେଥିର୍ଲାଗି ମୁଇଁ ଯେନ୍ଟା ଘିନବାର୍ ଥିଲା ବାହାରସି, ଏନ୍ତା ସୋ ସୋ କେନେ ବାହାରେ। ତ ଡଲ୍ ଏଇଟା ଟାଇଗର୍ ଟିକେ କିନି ଆଉ ଟିକେ ଶୁଖବାର୍ ଥିଲା, ଲେକିନ୍ ମୁଇଁ ନାଇଁ ଶୁଖେଇନ। ଏଟା ତଲକେ ଥିଲା, ଶୁଖାମି ବୋଲିଥିଲି ଭାବୁଥିଲି, ଲେକିନ୍ ନାଇଁ ଶୁଖେଇ। ଆମ ସାନ ବାବୁ ସେ ନାଇଁ ମାନେ, ସେ ଯାହା ଯାହା ମୁଇଁ ବାହାରେ ଶୁଖେଇଥିଲି ସେ ଖେଲି ବସଲା। ତ ତାର ସେଟା ସବୁ ସଜେଇ ସୁଜା ସାରିଲି। ତାର ବାବୁମାନଙ୍କ ସ୍କୁଲ ଡ୍ରେସ୍ ବି ସବୁ ସଫା କରିଥିନି ଆଉ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଥିନି। ତ ଏଇଟା ସବୁ ଇହାଦେ ସାଇଜ୍ ସାଇଜ୍ କରି ରଖିନେମି। ଆଉ ଯେତେ ଚତିକି ରଖବ ନିକେ ସେତେ ଭଲ୍ ଲାଗ୍ସି। ତ ବେଲେ ବେଲି ମୋର୍ ଏଇ କାମ ଏକା ଥିସି ସବୁଦିନ। ତ ହେଥିଲାଗି ଆପଣମାନଙ୍କୁ ଟିକେ ସେୟାର କରିନେସି ବୋଇଲି ଆଉ ସେୟାର କରିନେଇଛେ। ଦେଖୁନ୍, ସବୁ ପ୍ୟାଣ୍ଟ ସାର୍ଟକେ ଥୁଇମି। ଆଉ ଥୁଇଲା ପରେ ଏଟାକେ ନେଇକେ ଏଇଥର ମୁଇଁ ତାହାକୁ ବେଲିକିନି ରେକ୍ରେ ନା ଅଛି ଜାଗାକେ ହେନୁ ଏକା ରଖ୍ମି ବୋଲି କହିଲି। ତ ବାବୁମାନଙ୍କୁ ବି ଏଟା କହୁଥିସି, ହେନୁ ରଖ୍ମି ହେ ବାବୁ, ତୁମେ ଫେର୍ ପ୍ୟାଣ୍ଟ ସାର୍ଟ ଆଉ ସେ ବାହାରକେ ନେଇ ନେଇଯିବ, ଇନୁ ଏକା ନେବ ବୋଲସି।
ଆଉ ନୂଆଖାଇ ବେଲେ ତ କାମ ଧାମ ଏନ୍ତା ସବୁବେଲେ ଚାଲୁଛେ ନ, କେତେବେଲେ ଘିଆ ଫୁରସତ୍ ନାଇଁ ହେବା। ଯେତେବେଲେ ଦେଖବ କିନି ଖାଇ ପିଇ ସାରବ ବେଲକେ ଟିକେ ରେଷ୍ଟ ନେମି ବେଲେ ଆରକେ ତାର୍ ମାନେ ହେଇଯାଉଛେ ସାଙ୍ଗେ ସାଙ୍ଗେ 4 ବାଜି ଯାଉଛେ। ତ 4 ବାଜିଲେ ତ ଛୁଆମାନେ ସ୍କୁଲରେ ପଲେଇଥିସନ୍। ତ ଆଜିକା ଶନିବାରଟା, ସେମାନେ ଆଉ ଜଲ୍ଦି ପଲେଇ ଯାଇଥିଲେ ନ, ତ 3 ବଜେ ପଲେଇଥିଲେ। ମୁଇଁ ଦେଖିଲି ବେଶୀ ଗରମ ଲାଗଲା ବେଲି ଆଉ କୁଲର୍ ଟିକେ ବି ଚଲେଇନେନି। ଆଉ ପୁରା ଏତେ ଗରମ ହଉଛେ କହୁନ୍ ନାଇନ, ଖରା ମାସର ଖରା ସହି ହଉଛେ ବୋଲିକି ଏନ୍ତା ଖରା ବିଲକୁଲ ବି ସହି ନାଇଁ ହେବାର୍। ଆଉ ଜର୍ ତ ସବୁବେଳେ ଲାଗି ରହିଛେ। ତ ମତେ ବି ତ ଥଣ୍ଡା ଆଉ ଜର୍ ବିଲକୁଲ ବି ନାଇଁ ଛାଡ଼ବାର୍। ତା ସେଦିନ ବର୍ଷାନୁ ଭିଜି ନେଲି, ତ ହେଥିର୍ଲାଗି ଜର୍ ବିଲକୁଲ ବି ନାଇଁ କମବାର୍ ମୋର୍। ଜର୍ ବେଲେ ବୋଲୁନ୍ ତ ମୁଡ଼୍ ଦୁଖଉଛେ ଆଉ ଥଣ୍ଡା ବେଶୀ ହେଇଯାଇଛେ। ଆଉ ରାତି ରାତି ଜର୍ ଦେଲା ବି ଲାଗୁଛେ। ତ ସବୁ ପ୍ୟାଣ୍ଟ ସାର୍ଟ ଥିଲା ଯେତେ ନୂଆ ନୂଆଟା ଥିଲା, ଫେର୍ ଗଡରେଜ୍ ଖୋଲିଲି ଆଉ ଗଡରେଜ୍ ମୁଇଁ ରଖିନଉଛେ। ଆଉ ଦିନେ ଗଡରେଜ୍ର ସଫା କର୍ମି। ଆଉ ଶାଢ଼ୀମାନଙ୍କୁ ବି ଭାବୁଛେ ସାଇଜ୍ ସାଇଜ୍ କରି ରଖବାର୍ ଅଛେ। ବହୁତ ଦିନ ହେଲାନ ମୁଇଁ ଗଡରେଜ୍ ସଫା ନାଇଁ କରବାର୍। ତ ଇହାଦେ ନାଇଁ ପାରେ ନ କରି, ଇହାଦେ ତ ଅଲଗା କାମ ଅଛେ। ତ ଇହାଦେ କେତେଟା ଜିନିଷ୍ ଯଦି ବାହାର କରବ ବୋଲେ ଆଉ ବାହାରବା। ତ ହେଥିର୍ଲାଗି ମୁଇଁ ଭାବଲି କିନି ଅଲଗା ଦିନ ଦିନେ କର୍ମି, ଇହାଦେ ନାଇଁ କରେ ବୋଲି ଭାବସି। ଆଉ ଇଆଡ଼େ ସବୁ ରଖିନେଇଥିସି। ଆଉ ତାକର୍ ଯେନ୍ ଗେଞ୍ଜି ମାନେ ଥିଲା ନିକେ ବାହାରେ ରଖିଥିନି, ଫେର୍ ଗେଞ୍ଜି ତ ଜହଟେ ଅଛେ ବୋଲସେ, ଅଧା ଗେଞ୍ଜିକେ ଇ ସାଇଡ଼୍ରେ ଗଡରେଜ୍ରେ ରଖିଛେଁ, ବାବୁ ପିନ୍ଧବ ହେ ବୋଲସେ, ସେମାନେ ହଁ ବୋଲସନ୍। ତ ସ୍କୁଲ ଡ୍ରେସ୍ ଆଉ ପ୍ୟାଣ୍ଟ ସକ୍ସ ଆଉ ତାକର୍ ଦୁଇ ଭାଇ ଟାୱେଲ୍କେ ବି ନେମି ଆଉ ର୍ୟାକ୍ରେ ରଖିନେଇଥିମି, ଯାହାର ଜାଗାନୁ ତାକର୍ଟା ଥୁଇ ନେଇଥିମି। ତ ସେମାନେ ଆରାମସେ ଆନସନ୍ ଆଉ ପିନ୍ଧି ପାରସନ୍। ଦେଖୁନ୍, ଇହାଦେ ସଜେଇ ନେଲା ପରେ ମୋର୍ ର୍ୟାକ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ହେଆଡ଼କେ ଲାଇଟ୍ଟେ ଥିଲା ନିକେ ଆପଣମାନେ ବି ଜାନିପାରିଥିତେ କେନ୍ତା ଦିଶୁଛେ ଯେ, ବହୁତ ଭଲ୍ ଲାଗୁଛେ। ମତେ ବି ସଫା ସଫା ଲାଗୁଛେ ସବୁଆଡ଼େ। ତ ଦେଖୁନ୍, ଏଟା ସାଇଜ୍ ସାଇଜ୍ କରି ରଖିନେମି। ତ ଏଟା ଲିପି ଆସିଥିଲେ ଆମ ଘରକେ, ତ ମୁଇଁ ଲିପିକେ ବୋଲିକିନି ଲିପି ଭିଡ଼ିଓ ଟିକେ କର ତ ବୋଲି, ତ ସେମାନେ ଭିଡ଼ିଓ ଟିକେ କରି ନଉଥିଲେ। ତ ଛୁଆ ଲୋକ୍ ସେମାନେ ଯେନ୍ତା ଜାଣିଛନ୍ ହେନ୍ତା ଭିଡ଼ିଓ କରିଛନ୍। ତ ମୁଇଁ କହୁଥିଲି ଇଆଡ଼କେ ଟିକେ କର ବେଲେ ସେମାନେ ଏଟା କରୁଥାନ୍। ତ ଦେଖୁନ୍, ଇହାଦେ ଆଉ ଗୋଟେ ଗଡରେଜ୍ ମୋର୍ ନେଇକେ ଯେନ୍ଟା ବୁଆସେନ୍ ମୁଇଁ ଆନିଥିଲି, ସେ ଗଡରେଜ୍କେ ଇଆଡ଼େ ଏଇଟା ଲକ୍ କରିଥିଲି। ଆଉ ସେଟାକେ ଇହାଦେ ନାଇକେ ଯେନ୍ ଶାଢ଼ୀ ମାନେ ନାଇଁ ପିନ୍ଧବାର୍ ବେଲେ କାଚି କୁଚା ନେଲି। ଆଉ ଇହାଦେ ଥୁଇନେମି ଶାଢ଼ୀ ମାନଙ୍କୁ ସବୁ, ଯେନ୍ ଯେନ୍ଟା ପୁରୁଣାଟା ନେଇକେ ଗଡରେଜ୍ ରଖ୍ସି। ଆଉ ନୂଆ ଗୋଟେ ଯେନ୍ ଏବେ ଆନିଛୁ, ସେତୁ ଖାଲି ନୂଆ ଶାଢ଼ୀ ମାନେ ସବୁ ରଖୁଛେଁ। ବୋଇଲେ ମୋରଟା ଗୋଟେ ଠାନେ, ଆର ବର୍ଣ୍ଣଟା ଗୋଟେ ଠାନେ, ଆଉ ତାର ବାପାରଟା ବି ଗୋଟେ ଠାନେ ରଖିନେଇଥିସି। ତ ଆଜିକା ହେଇଗଲାନ ସକାଲ। ଦେଖୁନ୍, ଏଟା ଆର ଦିନର ସକାଲ ପାଇଗଲାନ। ସେଦିନର ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରିଥିଲି। ଆଜିକା ବିଲକୁଲ ବି ମତେ ଭଲ୍ ନାଇଁ ଲାଗ୍ବା। ତ ଏଇଟା ମୁଇଁ ଶୁଇଥିଲି ତାହେଲେ ଆଉ କିଛି ଭିଡ଼ିଓ ନାଇଁ ବନେଇଥାଇ, ଆପଣମାନଙ୍କୁ ଟିକେ ସେୟାର କରିବା। ମୋର୍ ମନ ବହୁତ ଦୁଃଖ। ଆମ ଘରେ ସମସ୍ତେ ପୁରା ଆଜିକା କେହି ବି ଖୁସ୍ ନାଇଁନ ବିଶ୍ଵକର୍ମା ପୂଜା, ଲେକିନ୍ କେହି ବି ମନ ଦୁଃଖ କରିକି ସମସ୍ତେ। ତ ଟାଇମ୍ ହେଇଯାଇଥିଲା ନ 10 ପାଖାପାଖି, ମୁଇଁ ନାଇଁ ଉଠିଥାଇ। ଆର ବର୍ଣ୍ଣ ସମସ୍ତେ ଗାଧେଇ ସାରିଥିଲେ ନ, ଆଉ ବିଶ୍ଵକର୍ମା ପୂଜା କରବାର୍ ଲାଗି ସେମାନେ ଦୁଇ ଭାଇ ସବୁ ରେଡ଼ି କରୁଥିଲେ। ଆଉ ମୁଇଁ ସବୁଦିନ କରିନେସି, ବାକି ମୋର ବିଲକୁଲ ବି ଇଚ୍ଛା ନାଇଁ ଥାଇ, ବିଲକୁଲ ବି ମନ ନାଇଁ ଥାଇ ମୋର୍ ଆଜିକା ବିଶ୍ଵକର୍ମା ପୂଜା। ଲେକିନ୍ ସଭେ ଖୁସିରେ ଥିବେ, ଲେକିନ୍ ଆଜିକା ମୋର୍ ମନ ଏତେ ଦୁଃଖ ଯେ କହୁନ୍ ନାଇନ। ସକାଲୁ ହେଲାନ ମୁଇଁ ଉଠଲି କି ଏନ୍ତା କଥା ଟିକେ ଶୁଣଲି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ବୋଲି ଭାବୁଥିଲି, ଲେକିନ୍ ସୋସିଆଲ ମିଡ଼ିଆ ମୁଇଁ ସବୁ ସେୟାର କରି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ନାଇଁ କହେବାର୍, ନାହେଲେ କହିଥିତି ବି। ତ ଦେଖୁନ୍, ଇହାଦେ ସବୁ ଏଇଟା ରେଡ଼ି କଲେନ ବାବୁମାନେ, ଫୁଲମାଲା ମାନେ ଆନିଛନ୍। ତ ଇହାଦେ ଟ୍ରାକ୍ଟର ପୂଜା କଲେ ତାର୍ ବାପା। ଦେଖୁନ୍, ଏଇଟା ଟ୍ରାକ୍ଟରକେ କରିନେଲେ ପୂଜା। ଆଉ ଘରର ପୂଜା କରିଥେଇଥିଲେ ନ, ତ ଛୁଆମାନେ ଏଇଟା ଭିଡ଼ିଓ କରିଥିଲେ, ତ ମୁଇଁ ଆପଣମାନଙ୍କୁ ସେଟା ନାଇଁ ଦେଖିନ, ଯେନ୍ ଯେନ୍ଟା କରିଥିଲେ ଛୁଆମାନେ ସେଟା ଟିକେ ସେୟାର କରି ନେଇଛେ। ତ ଦେଖୁନ୍, ଇହାଦେ ଏଇଟା ପୂଜା ପୂଜି କରି ସାରବେ। ଆଉ ତାହେରୁ ଆରବ ଅର୍ଣ୍ଣବ ତାକର୍ ସାଇକେଲକେ ବି ପୂଜା କରବେ। ତ ତାର୍ ବାପାକେ ଏଇଟା ପୂଜା କରୁଥିସନ୍ ବୋଲେ ଆରବ କି ଅର୍ଣ୍ଣବ କରୁଥିବେ। ତ ମୁଇଁ ତାହେରୁ ଉଠଲି ଆଉ କପଡ଼ା ତା କାଚଲି, କାଁ ହେଲା ଯେ କି ଭଲ୍ ନାଇଁ ଲାଗୁଥିଲେ କି ଯେତେ ଜାଣା ହେଲେ ବି ଯଦି ଘରର୍ କାମ୍ ନାଇଁ କଲେ ଆଉ କିଏ କରିନେବା କେଁ? ତ ଛୁଆମାନଙ୍କର୍ ସ୍କୁଲ ଡ୍ରେସ୍ ବି ସବୁ ଶନିବାର ଦିନଟା ହ୍ୱାଇଟ୍ଟା ସବୁ ପଡ଼ିଥିଲା, ତାହେଲେ କରିଥାଇ, ତ ସେଟାକେ ସବୁ କାଚା କୁଚି ମୁଇଁ କରୁଥିଲି। ତ ଆରବକେ କହିଲି, ଯା ଟିକେ ରେ ବାବୁ ଭିଡ଼ିଓ ବନାବୁ ହେଲେ ବେନି ଯେ ସେ ଭିଡ଼ିଓ କଲା। ତ ମୁଇଁ ସବୁଦିନ ଭିଡ଼ିଓ ଅପଲୋଡ଼ କରସି, ଆଉ ଯଦି ଦିନେ ବି ନାଇଁ କଲେ କିନି ମତେ ଟିକେ ବି ଭଲ୍ ନାଇଁ ଲାଗେ କେନ୍ତା ଯେ। ତ ଦେଖୁନ୍, ଅର୍ଣ୍ଣବ ଏଟା ଠିଆ ହେଇଛେ ଆଉ ତାର୍ ବାପା ପୂଜା କରୁଛନ୍। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ। ତ ଦେଖୁନ୍, ଇହାଦେ ପୂଜା ପୂଜି ଏଇଟା କରି ସାରବେ। ଆଉ ତାହେରୁ ଚାହା ପାଏନ୍ ସେମାନେ ପିଉଥିସନ୍। ତାର୍ ନାନା ଦେସନ୍, ମୁଇଁ ବାଥରୁମ୍ରେ ଥିସି ତାହେଲେ ମୁଇଁ ନାଇଁ ଆସିଥାଇ, ତ ତାର୍ ନାନା ଦେସନ୍ ଏମାନଙ୍କୁ ଚାହା ପାଏନ୍। ତ ମତେ ତ ଭଲ୍ ନାଇଁ ଲାଗ୍ବାର୍ ବଲସି ବେଲେ ମୁଇଁ ଲେଟ୍ କେନା ଉଠଲି ଆଉ ଗାଧଲି। ତ ହେଇଯାଇଥିଲା ନ 11 ପାଖାପାଖି। ଆଉ ଆମର୍ ସାନ୍ଟା ବି ନାଇଁ ରାନ୍ଧିଥାଇ, ଆଜି ରବିବାର ଥିଲା କିନି, ମାର୍କେଟ୍ନୁ ସାମାନ ମାନେ ବି ଆନଲେ। ତ ମୁଇଁ ଏଟା ଆପଣଙ୍କୁ କିଛି ବି ସେୟାର ନାଇଁ କରିନ, ମନ୍ ଭଲ୍ ନାଇଁ ଥିଲେ କିଛି ସେୟାର କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କିଛି ବି ସେୟାର ନାଇଁ କରିନ। ଆଉ ଯେନ୍ ଯେନ୍ଟା ତାର୍ ମାନେ ବାବୁମାନେ କରିନେଇଥିଲେ ଭିଡ଼ିଓ ନେଇକେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେଇଛେ, ଲେକିନ୍ ମୁଇଁ ଏଇ ଭିଡ଼ିଓ ମାନେ ବିଲକୁଲ ବି ନାଇଁ କରି। ତ ଦେଖୁନ୍, ତାର୍ ବାପା ଏଟା କରି ସାରିଲା ପରେ ତାର ଅର୍ଣ୍ଣବ କରବା ତାର୍ ସାଇକେଲକେ ପୂଜା। ତ ଆମର୍ ଗାଡ଼ିକେ ବି ପୂଜା କରବେ ତାର୍ ବାପା। ତାହାରୁ ତାର୍ ଦାଦାଟା ସୁଦାମ ନେଇଛନ୍ ମତେ ଲାଗୁଛନ୍ ବେଲେ ହେଥିର୍ଲାଗି ସେମାନେ କରବା। ଆଉ ବିଶ୍ଵକର୍ମା ପୂଜା ଦିନ ସବୁ ପୂଜା କଲେ ଭଲ୍ ଲାଗ୍ସି। ଘର ଦୁଆର ସବୁ ଯାହା ଯାହା ସାମାନ ଥିବେ, ଲୁହା ଲେସ୍କଲ ସବୁକେ ଏକା ପୂଜା କରସନ୍। ତ ବିଶ୍ଵକର୍ମା ବାବା ସବୁ ଅଛନ୍ ବୋଲି ଭାବସନ୍ ମନେ ନାଇଁ। ଆଉ ବିଶ୍ଵକର୍ମା ପୂଜା ଦିନ କିନି ବହୁତ ଖୁସ୍ ଲାଗ୍ସି ଆମର୍ ଗାଁରେ।
ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ ବେଲେ ଆମର୍ ଦୁକାନ ଇଟା ମାନେ ଥିଲା ଆମର୍ ବେଲେ ସେନୁ ପୂଜା କରନ୍ ମୋର୍ ବାପା ବେଲେ କିନି ଆମେ ସେଟା ସେ ଭୋଗ ଖାଏବାର୍ ଲାଗି ନିକେ ବୁନ୍ଦି ଆଉ ନଡ଼ିଆ ତ ମାଡ଼ ହଉଁ ସଭେ। ଇ ସମସ୍ତେ ଆଡ଼େ ଏନ୍ତା ବାଣ୍ଟୁଥିସନ୍ କିନି ଘରେ ଘରେ, ତ ଦୁକାନ ମାନଙ୍କର୍ ତ ସଭେ ପୂଜା କରସନ୍। ତ ସେଦିନ ପୁରା ପ୍ରସାଦ ଖାଇକିରି ଏକା ପେଟ୍ ପୁରି ଯାଏସି। ତ ଦେଖୁନ୍, ଇହାଦେ କରୁଛନ୍, ତାର୍ ବାପା ସିନ୍ଦୁର ଲଗଉଛନ୍ ଆମର୍ ଟ୍ରାକ୍ଟରକେ, ତାର୍ ମାନେ ସ୍ୱରାଜ। ତ ଟ୍ରାକ୍ଟର ତ ନାଇଁ ବଲବାର୍ କଥା, ଆମେ ବି ନାଁଟେ ଦେବାର୍ କଥା, ତ ନାଇଁ ଦେଇନ। ବାକି ଆମେ ସବୁବେଳେ ସ୍ୱରାଜ ସ୍ୱରାଜ ବୋଲସି। ତ ଯେ ବୁଝଲା ଲୋକ୍ ତ ବୁଝସନ୍, ନାଇଁ ବୁଝଲା ଲୋକ୍ କାଁ ବୋଲି ବୋଲିବେ, ଟ୍ରାକ୍ଟର ମୁଇଁ ବୋଲିନେସି। ତ ଅର୍ଣ୍ଣବ ଗାଧି ପାଧି କରି ବିଚରା ଆରାମସେ ରେଡ଼ି ହେଇ ସାରିଲାନ। ତାର୍ ବାପା ବି ଗାଧଲେ ବେଳକେ ସେ ବି ଗାଧି ନେଲା। ତ ଆମର୍ ଘରର୍ ସମସ୍ତଙ୍କର୍ ଗଧା ସରିଥିଲାନ, ମୁଇଁ ଆଜିକା ଲାଷ୍ଟ ହେଲି ତାର୍ ମାନେ ଗାଧବାର୍ ଲାଗି। ତ ଆଜିକା ହେନ୍ତା ଜିନିଷ୍ ହେଲା ବୋଲି ମୋର୍ ମନ୍ ବହୁତ ଦୁଃଖ ପୁରା। ସକାଲୁ ହେଲାନ ମୁଇଁ ପୁରା କାନ୍ଦି କାନ୍ଦି ପୁରା ଯେନ୍ତା ଲାଗ୍ଲା ଯେ କହୁନାନ। ମନ୍ ଯଦି ଫାଟିଗଲା ନିକେ ଯେନ୍ ଜିନିଷ୍ କରବାର୍ ଥିଲେ ବି ଆଉ ନାଇଁ କରି ହୁଏ। ଆଉ ଯେତେବେଲେ ମନ୍ ଦୁଃଖ ଥିବା ନିକେ ଘରର୍ ଲୋକ ପୁରା କେତ୍ନି ୟାଦ୍ ଆଏସି, ପୁରା ବହୁତ ମନେ ପଡ଼୍ସନ୍ ଘରର୍ ଲୁକେ। ଆଉ ଘରର୍ ଲୋକର୍ କଥା ସବୁ ସୋର୍ ଲାଗିଗଲା ନିକେ ତାହିରୁ ଫେର୍ ସବୁବେଲେ କେତେ ସେ କଥାକେ ଭାବ୍ମି ବୋଲସି। ଆଉ ଦେଖୁନ୍, ପୂଜା କରିଛନ୍ ବେଲେ ସେ ଚକା ମାନଙ୍କୁ ଲଗଉଛନ୍, ସେ ଆର ବର୍ଣ୍ଣ ତାର୍ ମାନେ କିନ୍ଦ୍ରି କିନ୍ଦ୍ରି ଭିତରେ ସୁଟ୍ କରିଛନ୍। ତ ବାବୁମାନେ ମସ୍ତ କରିଛନ୍। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ବୋଲେ ପ୍ଲିଜ୍ ଲାଇକ୍ କରିବେ, ମୋର୍ ଛୁଆ ଲାଗି ହେଲେ ପ୍ଲିଜ୍ ଲାଇକ୍ କରିନେବେ, ଆଉ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଦେଖୁନ୍, ଇହାଦେ ପୂଜାପୂଜି ସରିଲା, ତ ଚାଉଲ୍ ଚୁଲା ଟିକେ ମଖେଇ ମୁଖା ନଉଛନ୍। ତ ହେନ୍ତା କରି ତ ପୂଜା କରସନ୍, ଆଉ ଯେନ୍ତା ଜାନିଛନ୍ ସେମାନେ କରିଛନ୍। ଆଉ ବାଭନ୍କେ ଡାକ୍ମା ବୋଲି ଭାବୁଥିଲୁ, ଲେକିନ୍ ନାଇଁ ଡାକି ପାରିଲୁନ। କାଁ ହେଲା ଯେ ନିଜେ ନିଜେ କରି ପକାମା ବୋଲସନ୍, ଆଉ ତାର୍ ବାପା ନିଜେ ହେଟା କରୁଥିଲେ ପୂଜା। ତ ତାହେରୁ ଆମର୍ ସେ ମୁଟୁ ନେକେ, ତାର୍ ମାନେ ଆମର୍ ଭୁସ୍କୁ ବାବୁ, ସେ ଯାଇଛେ ତାର୍ ବାପା ସାଙ୍ଗେ ଗ୍ରିଡ଼୍କେ ପୂଜା କରି। ତ ସେ ତାକେ ନେଇଛନ୍, ଆଉ ଆର ବର୍ଣ୍ଣ ମୁଇଁ ପଛେ ଯିମୁ ବୋଲସନ୍, ଆଉ ସେମାନେ ପଛେ ଯିବେ ପୂଜା କରି। ତ ଇନୁ କରି କୁରା ସାରିଲେ ତାହେଲେ ଦୁକାନ ଆଡ଼େ ଯିବେ, ଦୁକାନନୁ ଆସିଲେ ତାହେରୁ ଅଲଗା କାମ। ଆଜିକା ତାର୍ ମାନେ ଫୁଲ୍ ବି ନାଇଁ ଥାଇ ମତେ ଲାଗୁଛି। ସବୁ ସେ ଆମର୍ ସାନଟା ପୂଜା କରିକି ସବୁ ଫୁଲ୍ ଚଘେଇ ନେଇଥିଲା। ଫୁଲ୍ ତ ଆଉ ନାଇଁ ମିଲଲା ବେଲେ ହେଥିର୍ଲାଗି ବାବୁକେ ଏଟା କହିଥିବେ ତାର୍ ବାପା ମତେ ଲାଗୁଛି ଯେ ଗଛ ଫେରେ କହଡ଼ି ବେଲଟା ଗୋଟେ ତୁଲି ଆନଲା ଆଉ ସେ ଚଘେଇଛେ, ସେ ଚଘେଇଛନ୍ ତାର୍ ମାନେ ତାର୍ ବାପା। ତ ଦେଖୁନ୍, ଇହାଦେ ସନ୍ଧ୍ୟା ଦଉଛନ୍। ସନ୍ଧ୍ୟା ସୁନ୍ଧି ଦେଇ ସାରିଲା ବାଦ ତେହେରୁ କରବେ ଘରର୍ ପୂଜା। ଘରର୍ ପୂଜା ବେଲେ କାଣା କି ଘରେ ଯେନ୍ ଇଟା ଅଛନ୍ ବିଶ୍ଵକର୍ମା ବାବା, ତାକର୍ ଆଉ ଯେନ୍ ମିସ୍ତ୍ରୀ ସାମାନ ମାନେ ଥିଲା ନାଇକେ ସେଟା ମାନଙ୍କୁ ବି ପୂଜା କରସନ୍। ଲେକିନ୍ ଏଥର ନାଇଁ କଲେ କେଁ ହେଲା ଯେ ମତେ ଲାଗୁଛେ। ତ ମୁଇଁ ଧୁଇ ଧୁଆ ନେସି, ବାକି ଆଜି କିଛି ନାଇଁ ଧୁଇ ବେଲେ ହେଥିର୍ଲାଗି ନାଇଁ କରିଥିବେ। ଦେଖୁନ୍, ନଡ଼ିଆ ଫଟଉଛନ୍। ତ ଇହାଦେ ପାଏନ୍ ଭୋଗ ଲଗାବେ ଏଇଟା, ଆଉ ତାହେରୁ ଯିବେ ଘରକେ। ତାର୍ ବାପାର୍ ପୂଜା କରା ସବୁ ସରିଲା କି ତାରୁ ଅର୍ଣ୍ଣବ କଲା ତାର୍ ସାଇକେଲର ପୂଜା। ତ ସେ ଗାଡ଼ି ସାଇକେଲକେ ତାର୍ ମାନେ ନାଇକେ ସାମ୍ପୁ ଦେଇକିରି ପୁରା ମସ୍ତ ଚକାଚକ୍ କରି ଧୋଇଛେ। ତ ସେ ତ ଏଇଥର ମୁଇଁ ନାଇଁ କହି, ଆଉ ତାର୍ ଏଥର ଏକା ସବୁ ପୂଜା କରବାର୍ ଲାଗି ଥାଲି ଥୁଲା ସଜେଇଛେ, ନିଜେ ଗାଧି ଗୁଧା କରି ପୂଜା କରୁଛେ। ତାରୁ ପୂଜା କରି ସାରିଲେ ନାଇକେ ତାରୁ ତାର୍ ବାପା କରବେ ତାକର୍ ବାଇକ୍କେ ପୂଜା। ତ ଟ୍ରାକ୍ଟରକେ କରି ତ ସାରିଲେନ, ତାର ବାଇକ୍କେ କରବେ। ଆଉ ତା ଗାଡ଼ି ନେଇଛନ୍ ସୁଧା ମତେ ଲାଗୁଛି, ନାଇହେଲେ ତା ଦୁଇ ଗାଡ଼ିକେ ପୂଜା କରି ନେଇ ଦେଇତେ। ତ ଯିଏ ଯାରଟା ସେମାନେ କରୁଛନ୍ ବାଗି ଲାଗୁଛେ। ଦେଖୁନ୍ ନ, ଅର୍ଣ୍ଣବ ପୂଜା କରୁଛେ। ଆଉ ସେ ଧୂପକାଠି କେତନିଟା ଆନି ଯାଇଥିସି ବେଲେ ନେଇକେ ସେ ତାର ବାପା ବୋଲସନ୍ କି ନି, ଏନ୍ତେ ଧୂପକାଠି ଦେସନ୍ କାରେ ବେଟା ବୋଲସନ୍ ବେଲେ ସେ ବସେ ମୁଇଁ ସବୁଥର ଦେସି ଆଉ ଜହ ଦେସି ବୋଲସନ୍। ତ ତାର ବାପା ବି ଦେଖୁନ୍ ଏଟା ବାଇକ୍କେ କରୁଛନ୍ ପୂଜା। ତ ଅର୍ଣ୍ଣବ ଏଟା ଧୂପକାଠି ଲଗେଇ ସାରିଲା ପରେ ତାହାରୁ କରବା। ସେଇଟା ଧୂପ ଲଗେଇ ନେସି, ମୁଇଁ ତ ତାହାକେ ମନା କରୁସି, ଏ ଧୂପ ନାଇଁ ଦିଅନ୍ ରେ ବେଟା, ଦେବୀମାନଙ୍କୁ ଧୂପ ଦେସନ୍ ବୋଲସି। ସେ ଜାଣା ବା ଜାନ୍ସି ନି ସେଟା କର୍ସି। ତ ସବୁଦିନ ସେ ଧୂପକାଠି ଦେଇକିରି ଏକା ସ୍କୁଲ ବି ଯାଏସି। ତ ଏଟା ଦେଇନେଲାନ, ପୂଜା ପୂଜି କଲା ସବୁ, ଆଉ ତାରୁ ଯାହା ପାଏନ୍ ପିଇସନ୍। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରମି ଫ୍ରେଣ୍ଡ, ଦେଖା ହମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.